ଜୟ ଜଗନ୍ନାଥ ଆଜ୍ଞା। 2 ଦିନ ତଳେ ଆମେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଅସମ୍ଭବ ପ୍ରକାରର ଭିଡ଼ ଦେଖିଲେ, ଲୋକମାନେ ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ ତେଲ ପାଇଁ ଛିଡ଼ା ହେଇକି କେତେ କଷ୍ଟ ପାଇଲେ, ସେଇଟା ପୁରାପୁରି ଭାବରେ ଓଟିଭି କୃତ। ମୁଁ ଏଇଥିପାଇଁ କହୁଛି ଆଜ୍ଞା, ମୁଁ ନିଜେ ଭୁକ୍ତଭୋଗୀ। କାରଣ 13 ତାରିଖ ରାତିରେ 9ଟା 9:30 ଭିତରେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି। ସେତେବେଳେ କେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ଆଜ୍ଞା ପେଟ୍ରୋଲ ସରିଯାଇଛି ବୋଲିକି ନ୍ୟୁଜ୍ ନଥିଲା, କେବଳ ଓଟିଭିରେ ଥିଲା। ସେମାନେ ଚ୍ୟାନେଲ୍ର ଯିଏ ତାଙ୍କର ଭୁବନେଶ୍ୱରର ପ୍ରତିନିଧି, ସେ ଭୁବନେଶ୍ୱରର କିଛି ପେଟ୍ରୋଲ ପମ୍ପକୁ ଯାଇକି ଦେଖାଉଥିଲେ ଯେ ଏଠି ଡିଜେଲ୍ ଅଛି ଆଉ ପେଟ୍ରୋଲ ନାହିଁ। କିଛି ଲୋକଙ୍କର ସେ ଇଣ୍ଟରଭ୍ୟୁ ବି ନେଉଥିଲେ। ଗୋଟେ ସେ କଳ୍ପନାର ପେଟ୍ରୋଲ ପମ୍ପ ଥିଲା, ଆଉ ଗୋଟେ ପଥୁରିଆ କେଉଁଠି ଅଛି ସେଠିକାର ନ୍ୟୁଜ୍ ବି ସେ ଦେଖାଉଥିଲେ ଯେ ପେଟ୍ରୋଲ ସରିଯାଇଛି, ଡିଜେଲ ଭରପୁର ମାତ୍ରାରେ ଅଛି। ତ ସେଇ ନ୍ୟୁଜ୍କୁ ଦେଖିକି ମୁଁ ବି ନିଜେ ମୋ ଡ୍ରାଇଭରକୁ କହିଥିଲି ରାତିରେ ଯାଇକି ପେଟ୍ରୋଲ ଭରିକି ଆଣିବା ପାଇଁ। କିନ୍ତୁ ସେ ଜାଗା ଯେତେବେଳେ ରସୁଲଗଡ଼ ପେଟ୍ରୋଲ ପମ୍ପରେ ପହଞ୍ଚିଲା, ସେତେବେଳକୁ ସେଠି ବିଲକୁଲ ଭିଡ଼ ନଥିଲା ଆଉ ସେ ଆରାମସେ ତେଲ ପକାଇ ଗାଡ଼ିରେ ଆସିଲା ଆଉ କହିଲା କୌଣସି ପ୍ରକାର ସର୍ଟେଜ୍ ନାହିଁ। ଆଉ ଆଜ୍ଞା, ସେଇ ନ୍ୟୁଜ୍କି ହିଁ ଦେଖିକି ତାପରେ ଅସମ୍ଭାଳ ଭିଡ଼ ପେଟ୍ରୋଲ ପମ୍ପରେ ହେଇଥିଲା। ତାପରେ ହିଁ ବାକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଏଗୁଡ଼ା ଦେଖେଇବାକୁ ଆରମ୍ଭ କରିଥିଲେ। ଏତେ ବଡ଼ ଦାୟିତ୍ୱବାନ ନ୍ୟୁଜ୍ ସରବରାହ ସଂସ୍ଥା, ସେମାନେ ଦାୟିତ୍ୱବାନ ନ୍ୟୁଜ୍ ଦେଖାଇବା ଏତେ ଦାୟିତ୍ୱହୀନତା ଭାବରେ ସେ ନ୍ୟୁଜ୍ ଦେଖାଉଥିଲେ, ତାକୁ ଦେଖିକି ହିଁ ବହୁତ ଲୋକ ଯାଇଥିବେ। କାରଣ ଯେହେତୁ ମୋ ଡ୍ରାଇଭର ବି ସେଇ ନ୍ୟୁଜ୍କୁ ଦେଖିକି ହିଁ ଯାଇଥିଲା, ଯେହେତୁ ମୁଁ ତାକୁ ପଠାଇଥିଲି, କାରଣ ଆମର ନେକ୍ସଟ ଡେ ଗାଁକୁ ଯିବାର ଥିଲା, ତ ଆମକୁ ଗାଡ଼ିରେ ତେଲ ଭରିବା ନିହାତି ଦରକାର ଥିଲା। ତ ପ୍ୟାନିକ୍ ବାଇଙ୍ଗ ଯେତିକି ବି କରିଛନ୍ତି, ତାଙ୍କର ଯେତିକି ଦୋଷ ଅଛି, ଏ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ଗୁଡ଼ାକର ବି ସେତିକି ଦୋଷ ଅଛି, ଖାସ୍ କରି ଓଟିଭି। ତା ପରଦିନ ତ କମ୍ପିଟିସନ୍ ଲାଗିଲା ଭଳିଆ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଖେଇଲେ, କିନ୍ତୁ ଯେମିତି ଭାବରେ ଓଟିଭି ସେଦିନ ନ୍ୟୁଜ୍ ପରିବେଷଣ କରୁଥିଲା, ତାକୁ ଯେଉଁମାନେ ଦେଖିଛନ୍ତି ସେମାନଙ୍କର ଯାଇକି ପେଟ୍ରୋଲ ପମ୍ପରୁ ବହୁଳ ମାତ୍ରାରେ ତେଲ ଭରିବା ସ୍ୱାଭାବିକ। ଲୋକଙ୍କର ଯେତିକି ଭୁଲ, ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ତାଠାରୁ ଅଧିକ ଭୁଲ। ସମ୍ବାଦ ସରବରାହ ସଂସ୍ଥାମାନେ ସବୁବେଳେ ଦାୟିତ୍ୱବାନ ହେଇକି ନ୍ୟୁଜ୍ ଦେବା କଥା, ନା କି ଏମିତି ଦାୟିତ୍ୱହୀନତା ଭାବରେ।